ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ YouTube channel with me and my ଫ୍ୟାମିଲିର ଆଉ ଗୋଟେ ନୂଆ। ଆଜି ହେଉଛି ମୋର ଯାତ୍ରା ଭେକେସନର ଲାଷ୍ଟ ଦିନ ବ୍ରହ୍ମପୁରରେ। ଏବେ ଆଉ ଟିକେ ପରେ ମୋର ବସ୍ ଅଛି। ଆଜି ମୁଁ ଗାଁକୁ ପଳାଉଛି, ମୋ ଶାଶୁଘରକୁ, ଡାବୁଗାଁ। ତ ଏବେ 7ଟାରେ ବସ୍ ଅଛି, ଆମେ ସବୁ ରେଡ଼ି ହେଲୁଣୁ। ଆଉ ମୋ ସହିତ ମୋ ହଜବେଣ୍ଡ ତ ଏବେ ଆସିନାହାନ୍ତି, ଯେହେତୁ ବାପା ମା ମୋତେ ଛାଡ଼ିବା ପାଇଁ ଯିବେ। ଆଗକୁ ସାବିତ୍ରୀ ଅଛି, ତ ବାପା ମା କହିଲେ ଆମେ ଦୁଇଟା କାମ ଗୋଟେ ଥରରେ ହେଇଯିବ, ସେଥିପାଇଁ ବାପା ମା ଯାଉଛନ୍ତି ଛାଡ଼ିବା ପାଇଁ। ବାପା ମା ବି ମୋ ସହିତ।
ପୂଜା ଓମ୍ ତ ଏବେ ଆମ ସହିତ ଯାଉନାହାନ୍ତି, ସେମାନେ ମାମୁଁ ଘରେ ରହିବେ। ସେଥିପାଇଁ ଆଈ ପଳେଇଲେ ଆଗରେ। ପୂଜା ଓମ୍ ଆମକୁ ବସଷ୍ଟାଣ୍ଡରେ ଛାଡ଼ିକି ମାମୁଁ ଘରକୁ ଯିବେ। ବାପା ସବୁ ଜିନିଷ ପ୍ୟାକିଂ କରିଦେଉଛନ୍ତି। ମୁଁ ବି ସବୁ ଜିନିଷ ମୋର ଲଗେଜ ରଖାରଖି କରିକି ସବୁ ରେଡ଼ି କରିଦେଇଛି। ମୋତେ ତାଳ ଆଉ ପଣସ ବେଶୀ ପସନ୍ଦ ବୋଲି ବାପା ଛଡ଼େଇକି ରଖିଛନ୍ତି, ମୁଁ ବସ୍ରେ ଖାଇବି। ଏବେ ଆମେ ଘରୁ ବାହାରୁଛୁ। ବାପ ଘରେ ଯେତେ ଦିନ ଝିଅଟି ରହିଲେ ମଧ୍ୟ ଗଲାବେଳକୁ ତା ଆଖିରୁ ଦୁଇ ଟୋପା ଲୁହ ଝରି ଆସେ, ସେ ତାକୁ ସମ୍ଭାଳି ପାରେନି ସେ। ଆଉ ଆମେ ବସଷ୍ଟାଣ୍ଡରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ତ ବସ୍ ପଳେଇ ଆସିଲାଣି। ଲଗେଜ୍ ଫଗେଜ୍ ସବୁ ରଖିଦେଉଛୁ। ମୁଁ ବେଶୀ ମିସ୍ କରିବି ମୋ ପୂଜାକୁ, କାରଣ ସେ ଏବେ ଅଫିସ୍ ଯିବା ଦିନଠୁ ସେ ଆଉ ବେଶୀ ଟାଇମ୍ ଦେଇପାରୁନଥିଲା। ଯେତିକି ଟାଇମ୍ ବି ଦେଉଥିଲା, ଆମେ ବହୁତ ଗପୁଥିଲୁ। Miss you all, miss you ଝିଅ। ଟାଟା। ଆମେ ସକାଳୁ ପହଞ୍ଚିବୁ 6ଟାରେ। ନେକ୍ସଟ ଭିଡ଼ିଓ ମୋ ଶାଶୁ ଘରେ। Thank you.